ଚାକିରି କରାଇଦେବାକୁ କହି ବିବାହିତା ଯୁବତୀଙ୍କୁ ଡାକି ନେଇ ମାରିଦେଲା ଯୁବକ। ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ଝିଅ ଡାକି ଅତାବିରା ଅଞ୍ଚଳରେ ହତ୍ୟା। ହତ୍ୟାକାରୀ ଯୁବକକୁ ଥାନାରେ ଅଟକ ରଖିଛି ଅତାବିରା ପୋଲିସ। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ଘଟଣାର ଗୁରୁତ୍ୱକୁ ନେଇ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ତଦନ୍ତ କରୁଛନ୍ତି। ଚାକିରି କରାଇଦେବ କହି ବିବାହିତା ଯୁବତୀକୁ ଭୁବନେଶ୍ୱରରୁ ନେଇ ଅତାବିରା ଥାନା କଟକିଆପଡ଼ା ଗ୍ରାମର ଆଶିଷ ମଲ୍ଲିକ ହତ୍ୟା କରିଥିବା ନେଇ ମମତାଙ୍କ ବଡ଼ ଭାଇ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି। ତେବେ ସୂଚନା ମୁତାବକ, ଭୁବନେଶ୍ୱର ପଳାଶୁଣୀରେ ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ ନାଉଗାଁ ଥାନା ଶିଖର ପଞ୍ଚାୟତ ପାଟଣୀ ଗାଁର ଚୈତନ୍ୟ ଜେନାଙ୍କ ଝିଅ ମମତା ଜେନା। ନିକଟରେ ଆଉ ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ କଟକିଆପଡ଼ାର ଆଶିଷ ମଲ୍ଲିକ। ମମତାଙ୍କ ସହିତ ଆଶିଷଙ୍କର ପରିଚୟ ହେବା ପରେ ମମତାଙ୍କୁ ଭଲ ଦରମାରେ ଚାକିରି କରାଇଦେବାକୁ କହି ସାଙ୍ଗରେ ଅତାବିରା ନେଇଯାଇଥିଲା। ଆଶିଷ ତାଙ୍କ ଘରେ 2-3 ଦିନ ରଖିବା ପରେ ଜୋର ଜବରଦସ୍ତ ଗାଁ ନିକଟରେ ଥିବା ପାର୍ବତୀ ମନ୍ଦିରରେ ବିବାହ କରିଥିଲା। ମମତା ଆଗରୁ ବିବାହିତା ଥିଲେ। ସ୍ୱାମୀଙ୍କ ସହିତ ମତାନ୍ତର ଯୋଗୁଁ ବାପ ଘରେ ରହୁଥିଲେ। ରୋଜଗାର କରିବା ପାଇଁ ଭୁବନେଶ୍ୱର ପଳାଶୁଣୀ ବଜାରରେ ଥିବା ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ଦ୍ୱିତୀୟ ବିବାହକୁ ମମତା ବିରୋଧ କରୁଥିବାରୁ ତାଙ୍କ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। କାଳେ ମମତା ଅତ୍ୟାଚାର ବିଷୟରେ ପରିବାର ଲୋକଙ୍କୁ ଜଣାଇଦେବ, ମମତାର ମୋବାଇଲ ଛଡ଼ାଇ ନେଇଥିଲେ ଆଶିଷ। 23 ତାରିଖ ସନ୍ଧ୍ୟାରେ ଅତାବିରା ଏସ୍ଡିପିଓ ଅତାବିରା ଥାନା ଅଧିକାରୀ ଚୈତନ୍ୟ ଜେନାଙ୍କୁ ଝିଅ ମାରିଯାଇଥିବା ନେଇ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ 24 ତାରିଖ ଦିନ ଅତାବିରା ଥାନାରେ ପହଞ୍ଚିଥିଲେ। ଝିଅର ବଡ଼ ଭାଇ ଲିଟୁ ଚନ୍ଦ୍ର ଜେନା ଭଉଣୀକୁ ଆଶିଷ ହତ୍ୟା କରିଛି ବୋଲି ଅତାବିରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ବିବାହିତ ଭଉଣୀକୁ ହତ୍ୟା କରିଥିବା ଅଭିଯୁକ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବଡ଼ ଭାଇ ଲିଟୁ ପୋଲିସ ନିକଟରେ ଗୁହାରି କରିଛନ୍ତି।
ଲିଟୁ ଚନ୍ଦ୍ର ଜେନା।
କ'ଣ ହେଇଛି ଆପଣଙ୍କର?
ଆମ ଭଉଣୀ ପଳାଶୁଣୀରେ ଗୋଟେ ଦୋକାନରେ, ଛୋଟ ଦୋକାନରେ ଗୋଟେ କାମ କରୁଥିଲା ସେଲ୍ସମ୍ୟାନ୍ ହିସାବରେ। ତା ପାଖରେ ପାଖ ସାଇଡ଼୍ରେ ଗୋଟେ ଦୋକାନରେ କାମ କରୁଥିଲା ଗୋଟେ ପିଲା, ବରଗଡ଼ ଡିଷ୍ଟ୍ରିକ୍ଟର ଅତାବିରା ଥାନା ଅଞ୍ଚଳର କଟିକିଆପଡ଼ା ଗାଁର ଜଣେ ପିଲା। ସିଏ ଆମ ଭଉଣୀକି ନେଇକି ସେଠି ଗଲା ଯେ କାମ, ଭଲ କାମ ଦେବି ସେଠି, ପଇସା ଅଧିକା ଅଧିକା ପଇସା ବୋଲି କହିକି ନେଇକି ଗଲା। ଆମ ଭଉଣୀର ଆଗରୁ ମ୍ୟାରେଜ୍ ସରିଥିଲା। ସେ ସେଠିକି ନେଇକି ଜବରଦସ୍ତି ତାକୁ 7 ଦିନ ଗୋଟେ ଘରେ କିଡ଼ନାପ୍ କରି ରଖିକିରି ତାପରେ ଟର୍ଚର୍ କରିଛି ମଧ୍ୟ। ତାପରେ 7 ଦିନ ପରେ ତାକୁ ତାଙ୍କ ଗାଁର ସାହିର ପଡ଼ାର ଲୋକ ମିଶି ତାକୁ ଜବରଦସ୍ତି ଗୋଟେ ପାର୍ବତୀ ମନ୍ଦିର ନେଇ ବାହାଘର କରିଛନ୍ତି। ବାହାଘର କଲା ପରେ ଯେତେବେଳେ ଝିଅ ଜାଣିଛି ତାଙ୍କ କାଷ୍ଟ ଅଲଗା କାଷ୍ଟ, ଆମ କାଷ୍ଟ ଅଲଗା, ଝିଅ ସେଠୁ ଆସିବା ପାଇଁ ଚାହିଁଛି ଯେତେବେଳେ ତାକୁ ଜବରଦସ୍ତି ରଖିଛନ୍ତି। ଝିଅ 21 ତାରିଖ ରାତି 10ଟା 30 ଖଣ୍ଡେ ହେବ ମୋ ମାଆକୁ ଫୋନ୍ କଲା। ମାଆକୁ ଫୋନ୍ କରିକି କହିଲା କି ମୋତେ ଏମିତି ପ୍ରକାର ଗୋଟେ ଜିନିଷ କହିଲା, ଗୋଟେ ଜିନିଷ ଆଣି ଏଠି କଲା। ତାର କିଛି ସମୟ କଥା ହେଇଛି, ମାନେ ଏମିତି ଟର୍ଚର୍ କରନ୍ତି। ତାଙ୍କ ସାନ ଭାଇ ଯିଏ ଅଛି କୃଷ୍ଣ ମଲ୍ଲିକ, ସିଏ ହାଣିଦେବାର ଧମକ ମଧ୍ୟ ଦେଇଛନ୍ତି ଭଉଣୀକି, ତା ହାତ ହାଣିଦେବି। କିଛି ସମୟ ପରେ ତାକୁ ଫୋନ୍ ସେ ପୁଅ ଯିଏ ନେଇଥିଲା ସେ ଆସିଲା ଯେମିତି, ଇଏ ଫୋନ୍ କାଟିଦେଲା। ସକାଳୁ ଆମକୁ SDO ଯିଏ ଅଛନ୍ତି ସେଠିକାର, ସିଏ ଫୋନ୍ କରିଥିଲେ, ପ୍ଲସ୍ IIC, Atabira ଥାନାରୁ IIC phone କରିଥିଲେ ଯେ ତୁମ ଭଉଣୀ ଡେଥ୍ ହେଇଯାଇଛି। ଆମେ ସେଠି ଗଲୁ 22 ତାରିଖରେ। 21 ତାରିଖ ରାତିରେ, 22 ତାରିଖ ସକାଳେ ଶୁଣିଲୁ, 22 ତାରିଖ ରାତିରେ ବାହାରିଲୁ। 23 ତାରିଖ ଦିନ ପହଞ୍ଚି ସେଠି ଅତାବିରା ଥାନାରେ FIR ମଧ୍ୟ ଦେଇଛୁ ଏବଂ ସିଏ ସେଠିକା
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଅଭିଯୋଗ ଦେଲା ପରେ ସେ ଯୁବକଟି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ସେ ପିଲାକୁ ଅଟକ ତ ରଖିଥିଲେ, ଫରୱାର୍ଡ଼ କରିନାହାନ୍ତି। ଆମେ ତ ଦୂର, ଆମ ଘରଠାରୁ ବହୁତ ଦୂର, ଆମେ ତ ସେଇଟା ଜାଣିପାରିବୁନୁ। ଅଟକ ରଖିଛନ୍ତି ତାକୁ କି ଛାଡ଼ିଦେଲେ ସେଇଟା ଜାଣିପାରିବୁନୁ। ସେମିତି ଆମେ ସନ୍ଦେହ ଘର ଭିତରେ ରହିଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।